ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଆଲୋଚନା କରିଥାଉ। ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବିଭିନ୍ନ ଯୋଗ ସୃଷ୍ଟି ହୋଇଥାଏ, ସେ ଯୋଗ ଅନୁସାରେ ବ୍ୟକ୍ତିବିଶେଷ କିପରି ଫଳଭୋଗ କରିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ତେବେ ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଗାନ୍ଧର୍ବ ବିବାହ, ଗାନ୍ଧର୍ବ ବିବାହ ଅର୍ଥ ଲଭ୍ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କରିଥାଏ, ନିଜ ଇଚ୍ଛାରେ ନିଜେ ବିବାହ କରିଥାଏ। ପୁଅଟି ହେଇଥିଲେ ନିଜ ଇଚ୍ଛାରେ ପାତ୍ରୀ ଚୟନ ବା କନ୍ୟା ଚୟନ କରି ବିବାହ କରିଥାଏ, କିମ୍ବା ଝିଅଟି ହେଇଥିଲେ ନିଜ ଇଚ୍ଛାରେ ପାତ୍ର ଚୟନ ବା ବରପାତ୍ର ଚୟନ କରି ବିବାହ ହୋଇଥାଏ। ତେବେ ଲଭ୍ ମ୍ୟାରେଜ୍ ମୋଟାମୋଟି କହିବା, ଜାତକରେ ଲଭ୍ ମ୍ୟାରେଜ୍ ପାଇଁ କେଉଁ ଗ୍ରହମାନେ ଦାୟୀ ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆପଣ ନିଜ ଜାତକ ଦେଖି ଜାଣିପାରିବେ ଯେ ନିଶ୍ଚୟ ମୋର ଭବିଷ୍ୟତକୁ ଲଭ୍ ମ୍ୟାରେଜ୍ ହେବ। ଦେଖନ୍ତୁ, ଜନ୍ମ ଜାତକରେ ଜନ୍ମ ଲଗ୍ନର ଗୁରୁତ୍ୱ ମୁଁ ସଦାବେଳେ କହିଥାଏ। ଜନ୍ମ ଲଗ୍ନ ଅନୁସାରେ ଜାତକ ବିଚାର। ଲଗ୍ନ ବୋଲି କହିଲେ କେଉଁଟା? ଯେଉଁଟା ଜାତକରେ 1 ନମ୍ବର ଲେଖା ହେଇଛି, ପ୍ରଥମ ଘର ବା 1 ନମ୍ବର, ସେ ହେଉଛି ଲଗ୍ନ। ଏବଂ 1 ନମ୍ବର ଠିକ୍ ଅପୋଜିଟ୍ ହେଉଛି 7 ନମ୍ବର। 7 ନମ୍ବର ସ୍ଥାନଟି ହେଉଛି ଲାଇଫ୍ ପାର୍ଟନର ସ୍ଥାନ, ଅର୍ଥାତ୍ ଜୀବନ ସାଥୀ ବା ଜୀବନ ସଙ୍ଗିନୀର ସ୍ଥାନ। ଯଦି ଆପଣ ଜାତକରେ ଦେଖିବେ ସପ୍ତମ ସ୍ଥାନରେ ଶୁକ୍ର ଅଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଥାଇ ତାକୁ ଶନି ଦେଖୁଛନ୍ତି। ଶନି କେମିତି ଦେଖନ୍ତି ନା, ଶନିଙ୍କର ଦୃଷ୍ଟି ହେଉଛି ସ୍ୱସ୍ଥାନ ଠାରୁ ବା ନିଜ ରାଶି ଠାରୁ ଶନି ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ତେଣୁ ଯଦି ଶନି ଯେଉଁଠି ବସିଛନ୍ତି ଠିକ୍ ତୃତୀୟ ଦୃଷ୍ଟିରେ ଯଦି ଶୁକ୍ରଙ୍କ ପ୍ରତି ତାଙ୍କର 3 ନମ୍ବର ଦୃଷ୍ଟି ଅଛି, କିମ୍ବା 7 ନମ୍ବର ଦୃଷ୍ଟି ଅଛି, କିମ୍ବା 10 ନମ୍ବର ଦୃଷ୍ଟି ଅଛି ଶୁକ୍ରଙ୍କ ପ୍ରତି, ତାହେଲେ ଜାଣିବେ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଭବିଷ୍ୟତ ଜୀବନରେ ତାଙ୍କର ବିବାହ ନିଜ ଇଚ୍ଛାରେ ହେବ, ସେ ନିଜେ ପିଲା ସିଲେକ୍ସନ୍ କରି ବିବାହ କରିବେ। ସେଭଳି ଭାବରେ ଯଦି ଜାତକରେ ଲଗ୍ନରେ ଶୁକ୍ର ଶନି, ସପ୍ତମରେ ଶୁକ୍ର ଶନି ଅଛନ୍ତି, ଜାତକରେ ପଞ୍ଚମରେ ଶୁକ୍ର ଶନି ଅଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଶନି ଅଛନ୍ତି ବା ମଙ୍ଗଳ ଶୁକ୍ର ଶନି ଏକତ୍ର ଯୁକ୍ତ ହୋଇକରି ଅଛନ୍ତି, ତାହେଲେ 100% ସେ ବ୍ୟକ୍ତିଙ୍କର ବିବାହ ସ୍ୱଇଚ୍ଛାରେ ବା ନିଜ ଇଚ୍ଛାରେ ସେ ବିବାହ କରିବେ। ଝିଅଟିଏ ହେଇଥିଲେ ନିଜ ଇଚ୍ଛାରେ ବର ଚୟନ ବା ପତି ଚୟନ କରିବେ ଏବଂ ପୁଅଟିଏ ହେଇଥିଲେ ନିଜ ହିସାବରେ ସେ ପାତ୍ରୀ ଚୟନ ବା କନ୍ୟା ଚୟନ ବା ପତ୍ନୀ ଚୟନ କରିବେ। ତେବେ ଜାତକରେ ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ଆପଣଙ୍କ ଲାଇକିଂ ହେବ, ଆପଣ ଭଲ ପାଇବେ, ଚୟନ କରିବେ, ମାତ୍ର ମଙ୍ଗଳ ଦୋଷ କାରଣରୁ ଅନେକ ସମୟରେ ବିବାହରେ ମଧ୍ୟ ଡିଷ୍ଟର୍ବାନ୍ସ ଆସିଥାଏ ବା ସମସ୍ୟା ଆସିଥାଏ। ବେଳେବେଳେ ପୁଅ ଝିଅ ରାଜି ଥିଲେ ମଧ୍ୟ ପରିବାର ଲୋକଙ୍କ କାରଣରୁ ବିବାହ ଭାଙ୍ଗିଯାଏ। ତେଣୁ ଡିପେଣ୍ଡ କରେ, ଏ ଯୋଗ ଅଛି ମାତ୍ର ମଙ୍ଗଳଦୋଷ ଥିବା ନଥିବା ଦରକାର। ମଙ୍ଗଳଦୋଷ ଥିଲେ ଏଥିରେ ସମସ୍ୟା ସୃଷ୍ଟି ହେବ। ସେଭଳି ଏଭଳି ଯୋଗ ଅଛି ମାତ୍ର ଜାତକରେ କାଳସର୍ପ ଦୋଷ ଅଛି, ତାହେଲେ ମଧ୍ୟ ଏହା ଗାନ୍ଧର୍ବ ବିବାହକୁ ପ୍ରଭାବିତ କରିବ। ଆପଣ ଯାହାକୁ ଚଏସ୍ କରିଥିବେ ସେ ସ୍ଥାନରେ ବିବାହ କରିବାରେ ଆପଣ ଅସମର୍ଥ ହେବେ। ବେଳେବେଳେ ଦେଖାଦିଏ ପୁଅ ଝିଅଙ୍କ ଭିତରେ ବହୁତ ଭଲ ପାଇବା ଥିବ, ବହୁତ ପରସ୍ପରକୁ ଭଲ ପାଉଥିବେ, କିନ୍ତୁ ହଠାତ୍ ଭଲ ପାଇବାର 2 ବର୍ଷ 3 ବର୍ଷ ଭିତରେ ହଠାତ୍ ବ୍ରେକଅପ୍ ହେଇଯାଏ, ହଠାତ୍ ତାଙ୍କ ଭିତରେ ବିଚ୍ଛେଦ ହେଇଯାଏ, କାହାର କାହା ସହିତ ପଡ଼େ ନାହିଁ ବା କୌଣସି କଥାକୁ ଆଳ କରି, ଅତି ସାଧାରଣ କଥାକୁ ଆଳ କରି ଝିଅଟିଏ ପୁଅଟିକୁ ଠକିଦିଏ ବା ପୁଅଟିଏ ଝିଅଟିକୁ ପ୍ରତାରିତ କରେ, ଠକିଦିଏ। ଶାସ୍ତ୍ରରେ ସୁନ୍ଦର କଥା କୁହାଯାଏ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ଅର୍ଥାତ୍ ଦରକାର ପଡ଼ିଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ ମଧ୍ୟ ହୋଇଥାଏ, ଅର୍ଥାତ୍ ଅନ୍ୟ ଜାତିରେ ବିବାହଘର ମଧ୍ୟ ହୋଇଥାଏ। ଯଦି ସେଭେନ୍ଥ ଲର୍ଡ଼, କାମ ଅର୍ଥ କାମ ଭାବ ହେଉଛି ସପ୍ତମ ଭାବ, ସେଭେନ୍ଥ ଲର୍ଡ଼ ସପ୍ତମାଧିପତି ଗ୍ରହ ଯିଏ ସେଭେନ୍ଥ ଲର୍ଡ଼, ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ସେଭେନ୍ଥ ଲର୍ଡ଼ ହେଉଛନ୍ତି କିଏ? ଶୁକ୍ର। ଯଦି ଆପଣଙ୍କର ଧରନ୍ତୁ କର୍କଟ ଲଗ୍ନ, ସେଭେନ୍ଥ ଲର୍ଡ଼ କିଏ ନା ଶନି। ଧରନ୍ତୁ ଆପଣଙ୍କର ମିଥୁନ ଲଗ୍ନ, ସେଭେନ୍ଥ ଲର୍ଡ଼ କିଏ ନା ବୃହସ୍ପତି। ଯଦି ସେଭେନ୍ଥ ଲର୍ଡ଼ ଶନିଙ୍କ ଦୃଷ୍ଟିରେ ଥିବେ ବା ଶନି ସହିତ ଯୁକ୍ତ ହୋଇଥିବେ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ, ଅର୍ଥାତ୍ ସେଭେନ୍ଥ ଲର୍ଡ଼ କାମର ଅଧିପତିକୁ ଯଦି ଶନି ବୀକ୍ଷିତେ ଅର୍ଥାତ୍ ଦେଖୁଥିବେ ବା ଯୁକ୍ତ ହୋଇକିରି ଥିବେ, ଭୃଗୁଣା ଶନି ସନ୍ତୁଷ୍ଟେ, ଭୃଗୁ ଅର୍ଥ ଶୁକ୍ର, ଶୁକ୍ର ଶନି ପରସ୍ପର ଦେଖାଦେଖି ହେଉଥିବେ, ତାହେଲେ ଗାନ୍ଧର୍ବ ବିବାହ ଅର୍ଥାତ୍ ଲଭ୍ ମ୍ୟାରେଜ୍ ସୁନିଶ୍ଚିତ ଭାବରେ ହେବ। ଏପରିକି ନିଜ ଜାତି ଛାଡ଼ିକିରି ଅନ୍ୟ ଜାତିରେ ଅପର କାଷ୍ଟ ହେଇପାରେ, ଲୋୟର କାଷ୍ଟ ହେଇପାରେ। ଅପର କାଷ୍ଟ ହେବ କି ଲୋୟର କାଷ୍ଟ ହେବ ତା ମଧ୍ୟ ହରସ୍କୋପକୁ ଭଲ ଭାବରେ ଷ୍ଟଡି କଲେ, ସେଭେନ୍ଥ ଲର୍ଡ଼ର ପୋଜିସନକୁ ଦେଖିଲେ ଜଣାପଡ଼ିବ ଯେ ଅପର କାଷ୍ଟରେ ହେବ କିମ୍ବା ଲୋୟାର କାଷ୍ଟରେ ହେବ। ଅନେକ ସମୟରେ ଦେଖାଦିଏ ଯେ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି, ପଞ୍ଚମାଧିପତି ଏବଂ ସପ୍ତମାଧିପତି ଯଦି ଏକତ୍ର ଭାବରେ ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ, ସପ୍ତମ ସ୍ଥାନରେ ଅଥବା ଲଗ୍ନରେ ଥାନ୍ତି ଏବଂ ତାଙ୍କୁ ମଧ୍ୟ ଶନିଙ୍କର ଦୃଷ୍ଟି ରହିଥାଏ ବା ତାଙ୍କ ପ୍ରତି ଯଦି ଶୁକ୍ରଙ୍କର ଦୃଷ୍ଟି ରହିଥାଏ ବା ଶୁକ୍ରଯୁକ୍ତ ହୋଇକରି ଥାନ୍ତି, ଏପରି ସ୍ଥିତିରେ ମଧ୍ୟ ଜଣେ ଲଭ୍ ମ୍ୟାରେଜ୍ କରିଥାଏ ବା ନିଜ ଇଚ୍ଛାରେ ବିବାହ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ର କେବଳ ଅର୍ଥ ଏହା ନୁହଁ ଯେ ଗୋଟେ ପୁଅ ଗୋଟେ ଝିଅକୁ ପସନ୍ଦ କରିବ ବା କଲେଜ ଲାଇଫ୍ରେ ବା ଜବ୍ ଲାଇଫ୍ରେ ଜଣକୁ ଚଏସ୍ କରିବ ଏବଂ ତାକୁ ବିବାହ ହେବ କରିବ। ଲଭ୍ ମ୍ୟାରେଜ୍ର ଡେଫିନେସନ୍ ନିଜ ଇଚ୍ଛାରେ ବିବାହ କରିବା, ଅର୍ଥାତ୍ ନିଜ ଚଏସ୍ରେ ବିବାହ କରିବା, ନିଜ ଜୀବନସାଥୀକୁ ନିଜେ ଚୟନ କରିବା, କିମ୍ବା ବେଳେବେଳେ ଦେଖାଦିଏ ଆପଣଙ୍କ ଚିହ୍ନା ଜଣା ପ୍ରସ୍ତାବ ମଧ୍ୟରେ ବାହାଘର ଫିକ୍ସ ହେବା, ବହୁତ କ୍ଲୋଜ୍ ରିଲେସନ୍ ଭିତରେ ବାହାଘର ଫିକ୍ସ ହେବା। ଧରନ୍ତୁ ଆପଣଙ୍କର ମାଉସୀର ଯାର ତାଙ୍କ ପୁଅ, ତା ସହିତ ଆପଣଙ୍କର ବାହାଘର ଫିକ୍ସ ହେଲା ବା ଆପଣଙ୍କ ଝିଅର ବାହାଘର ଫିକ୍ସ ହେଲା କି ପୁଅର ବାହାଘର ଫିକ୍ସ ହେଲା। ଯେହେତୁ ଆଗରୁ ତ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, ମିଶିଛନ୍ତି, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତରେ ଆପଣଙ୍କର ଭେଟଘାଟ ହେଇଛି ଏବଂ ଆପଣ ସେ ପରିବାରକୁ ଜାଣିଛନ୍ତି, ୱେଲ୍ ନୋନ୍ ଫ୍ୟାମିଲି, ଏବଂ ତାଙ୍କ ପୁଅକୁ ଚିହ୍ନିଛନ୍ତି, ସେଇ ହିସାବରେ ବିବାହଘର ହେଲା। ତାହେଲେ ଚିହ୍ନା ଜଣା ଭିତରେ ବିବାହଘର ମଧ୍ୟ ହୋଇପାରେ। କେବଳ ଯେ ଏଇ ଯୋଗ ଗୁଡ଼ିକ ଥିଲେ ପୁଅ ଝିଅ ପରସ୍ପରକୁ ଭଲ ପାଇ ବିବାହ କରିବେ ତା ନୁହଁ, ଚିହ୍ନା ଜଣା ଭିତରେ ମଧ୍ୟ ବିବାହଘର ହୋଇପାରେ, ଅତି କ୍ଲୋଜ୍ ରିଲେସନରେ ମଧ୍ୟ ବିବାହ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ଯୁଗ ଉପଯୋଗୀ ବିଦ୍ୟାକୁ ଯଦି ଦେଖିବା, ବର୍ତ୍ତମାନର ସମୟକୁ ଯଦି ଦେଖିବା, ଏଭଳି ଗ୍ରହ ଯୋଗରେ ଦେଖାଯାଉଛି ପ୍ରାୟତଃ 95% କେସ୍ରେ ବା 99% କେସ୍ରେ ପିଲା ପୁଅ ଝିଅ ନିଜେ ନିଜକୁ ସିଲେକ୍ସନ୍ କରୁଛନ୍ତି, ନିଜେ ନିଜର ଜୀବନସାଥୀ ଚୟନ କରୁଛନ୍ତି ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। ଏବଂ 5% ବା 2% କେସ୍ରେ ଆମେ ଦେଖୁଛେ ଯେ ଚିହ୍ନା ଜଣା ଭିତରେ ବା କ୍ଲୋଜ୍ ରିଲେସନ୍ ଭିତରେ ବିବାହଘର ହେଉଛି। ଅନେକ ସମୟରେ ଦେଖାଦିଏ ଯେ ବିବାହ ପ୍ରସ୍ତାବ ସ୍ଥିର ହୋଇକରି ବା ଗୋଟେ ପୁଅ ବା ଗୋଟେ ଝିଅ ପରସ୍ପରକୁ ଡେଟ୍ କରିକିରି ଦୀର୍ଘ ଦିନ ଧରିକି ଭଲ ପାଇକିରି ହଠାତ୍ ଭାଙ୍ଗିଯାଏ। ଯଦି ଜାତକରେ ମଙ୍ଗଳ ରହିଥାଏ, ଯଦି ଜାତକରେ ପିତୃଦୋଷ ରହିଥାଏ ବା ପିତୃରିଷ୍ଟ ଜାତକରେ ଥାଏ, ଯଦି ଜାତକରେ ଶନିଚନ୍ଦ୍ର ଏକତ୍ର ଥାନ୍ତି, ଯଦି ଜାତକରେ ଚନ୍ଦ୍ରକେତୁ ଏକତ୍ର ଥାନ୍ତି, ଯଦି ଜାତକରେ ବୃହସ୍ପତି ରାହୁ ଥାଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଥାଏ, ଯଦି ଜାତକରେ ଅଷ୍ଟମରେ ମଙ୍ଗଳ ଥାଏ, ତାହେଲେ ମଧ୍ୟ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ, ପରସ୍ପରକୁ ବିବାହ ହେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ଦୀର୍ଘ ଦିନ ଧରି 5 ବର୍ଷ, 7 ବର୍ଷ, 8 ବର୍ଷର ରିଲେସନ୍ ଥିଲେ ମଧ୍ୟ କୌଣସି ଛୋଟ ଛୋଟ କାରଣକୁ ନେଇ ବା ପାରିବାରିକ ଲୋକଙ୍କର ଅଶାନ୍ତିକୁ ନେଇ ତାଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଯାଇଥାଏ ବା ବିବାହ ପୂର୍ବରୁ ବ୍ରେକଅପ୍ ହୋଇଯାଇଥାଏ। ବିବାହ ପରେ ହେଲେ ବିଚ୍ଛେଦ, ବିବାହ ପୂର୍ବରୁ ହେଲେ ବ୍ରେକଅପ୍ ବୋଲି ଆମେ କହିବା। ତ ପରସ୍ପର ଠାରୁ ସେମାନେ ଅଲଗା ହେଇଥାନ୍ତି। ଯଦି ଆପଣଙ୍କ ଜାତକରେ ଆପଣ ପ୍ରକୃତରେ ଚାହୁଁଛନ୍ତି ଜଣକୁ ଜୀବନ ସାଥୀ ରୂପରେ ଚୟନ କରିବା ପାଇଁ ଏବଂ ସେଥିରେ ଆପଣଙ୍କ ପିତାମାତା ମଧ୍ୟ ଖୁସି ଅଛନ୍ତି, ଅପରପକ୍ଷ ବା ଲାଇଫ୍ ପାର୍ଟନର ଘରର ପିତାମାତା ମଧ୍ୟ ରାଜି ଅଛନ୍ତି, ତାହେଲେ ଏଠି ବିବାହ କରିଲେ କୌଣସି ଅସୁବିଧା ନାହିଁ। ବେଳେବେଳେ ଦେଖାଦିଏ ଯେ ପୁଅ ଝିଅ ଭଲ ପାଇ ବିବାହ ହୁଅନ୍ତି, ଘରେ ଜିଦ୍ଦି କରନ୍ତି, କିନ୍ତୁ ଘର ଲୋକ ବିବାହ ପାଇଁ ପ୍ରସ୍ତୁତ ନଥାନ୍ତି, ବାଧ୍ୟବାଧକତାରେ ବିବାହ କରି ପିଲାଙ୍କର କରିଥାନ୍ତି। ପରବର୍ତ୍ତୀ ସ୍ଥିତିରେ ଅତି ଛୋଟ ଛୋଟ କଥାରେ ପିଲାଙ୍କୁ ଦୋଷ ଦେଇଦିଅନ୍ତି ଯେ ତମେ ତୁମ ଜୀବନ ସାଥୀ ଚୟନ କରିଥିଲ, ତୁମ କ'ଣ ସୁବିଧା ଅସୁବିଧା ହେଲା, କଳ ହେଲା, ତମେ ବୁଝାବୁଝି ହୁଅ। ତ ନିଜ ଆଡ଼ୁ ଦୋଷ ମଧ୍ୟ ବାପା ମା ବହୁ ସମୟରେ ଛାଡ଼ି ଦେଇଥାନ୍ତି ବା ତ୍ୟାଗ କରିଥାନ୍ତି। ତେଣୁ ପିତାମାତାଙ୍କ ସମ୍ମତିରେ ପିତାମାତାଙ୍କୁ ମନେଇ ଆପଣ ବିବାହ କରିବା ଆବଶ୍ୟକ। ଝିଅ ଘର ପକ୍ଷ ଲୋକ ହୁଅନ୍ତୁ ବା ପୁଅ ଘର ପକ୍ଷ ଲୋକ ହୁଅନ୍ତୁ, ସମସ୍ତଙ୍କର ଖୁସିରେ ଯେଉଁ ବିବାହଟି କରାଯାଏ ସେ ବିବାହ ସଦାସର୍ବଦା ସଫଳ ରୂପାୟିତ ହୋଇଥାଏ ଏବଂ ଭବିଷ୍ୟତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଏହା ସୁଖପ୍ରଦ ହୋଇଥାଏ, ଶାନ୍ତିପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ, ଆପଣ ପ୍ରତ୍ୟେକ ବାଧା ବିଘ୍ନ ରହିତ ହୋଇ ଜୀବନରେ ଆଗକୁ ବଢ଼ନ୍ତୁ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।